ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ହୋଇଥିବା ଦୁଇଟି ଯାକ ଆବେଦନ ରଦ୍ଦ କଲେ ସୁପ୍ରିମକୋର୍ଟ। ଲକ୍ଷ ଲକ୍ଷ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଖାରଜ କଲେ ଆବେଦନ। କୋର୍ଟର ସମୟ ନଷ୍ଟ କରିଥିବାରୁ ଆବେଦନକାରୀଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା। ସୁପ୍ରିମକୋର୍ଟଙ୍କ ଫଇସଲା ପରେ ନବୀନ ମାରିଲେ ତେରଛା ବାଣ। ଟ୍ୱିଟ୍ କରି କହିଲେ, ତୁମ ଇଚ୍ଛା ବିନା ପତ୍ରଟେ ବି ହଲେନି ଆହେ ଜଗନ୍ନାଥ। ସେପଟେ ଅପରାଜିତାଙ୍କ ପ୍ରତିକ୍ରିୟା, ଆର୍ମସ ଆକ୍ଟର ଉଲ୍ଲଂଘନ ହୋଇଛି କି ନାହିଁ ସରକାର କୁହନ୍ତୁ। ଚାଲିଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗଣତି। 18,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ଦ୍ୱିତୀୟ ଥର ପାଇଁ ବ୍ରଜରାଜନଗର ଦଖଲ ଅଭିମୁଖେ ବିଜୁ ଜନତା ଦଳ। ତୃତୀୟ ସ୍ଥାନକୁ ଖସିଲା ବିଜେପି। ବହୁଚର୍ଚ୍ଚିତ ଏଟି ଗ୍ରୁପ ଚିଟ୍ଫଣ୍ଡ ଲିଙ୍କ ମାମଲା, ପୁଣି ଥରେ ଇଡିରେ ହାଜର ହେଲେ ପ୍ରଭାତ ତ୍ରିପାଠୀ। ସକାଳ 10ଟାରୁ ଚାଲିଛି ଜେରା। 2015ରେ ସିବିଆଇ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ ପ୍ରଭାତ। କଟକ ବଡ଼ମ୍ବାରୁ ହାତୀର ଗଳିତ ମୃତଦେହ ଉଦ୍ଧାର। ମାଟି ତଳୁ ଖୋଳି ବାହାର କଲା ଏସ୍ଟିଏଫ୍। ଜେସିବି ଦ୍ୱାରା ଖୋଳାଗଲା ଦୁଇଟି ଜାଗା। ହାତୀର ମୃତ୍ୟୁ କେମିତି ହେଲା ଏବଂ କିଏ ମାରିଲା ତାକୁ ନେଇ ଚାଲିଛି ଖୋଳତାଡ଼। ଅନାଇଛି ପୋଲିସ। ମୂଲ୍ୟବାନ ମୂର୍ତ୍ତି ନେଇ ଚମ୍ପଟ ମାରିଲା ଚୋର। ପିପିଲି ନୂଆ ଶାସନ ଗାଁରୁ ଆସିଲା ମୂର୍ତ୍ତି ଚୋରି ଅଭିଯୋଗ। ପ୍ରାଚୀନ ମନ୍ଦିରରୁ 15ଟି ମୂର୍ତ୍ତି ସହ ମୁକୁଟ ଖଡୁ ଲୁଟ୍। ପୋଲିସ ଉପସ୍ଥିତିରେ କେମିତି ହେଲା ଚୋରି ଉଠିଲା ପ୍ରଶ୍ନ। ଏବଂ ଗାଁରେ ଜଗନ୍ନାଥ ମନ୍ଦିର ତିଆରି ପାଇଁ କୋଟିଏ ଟଙ୍କା ଦାନ। ଆମେରିକାରେ ରହୁଥିବା ପ୍ରତିଷ୍ଠିତ ଓଡ଼ିଆ ଡାକ୍ତର ନିଜ ଭିଟାମାଟିରେ ତିଆରି କରିବେ ମନ୍ଦିର। ଭୂମି ପୂଜାରେ ହେଲେ ସାମିଲ। ପୁରୁଣା କଥା କହି ହେଲେ ଭାବବିହ୍ୱଳ।